ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁଚି welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ସୁଚି ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯୋଗୁଁ ମୁଁ ବହୁତ ଭଲରେ ଅଛି। ଆଉ ମୋ ଭିଡ଼ିଓ ବି ଭଲ ଭ୍ୟୁ ଯାଉଛି, ଜାଣିକି ବହୁତ ଖୁସି ଲାଗୁଛି। ଆପଣମାନଙ୍କ ଏତେ ଭଲ ପାଇବା, ଏତେ କମ୍ ଦିନ ଭିତରେ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେବେ, କେବେ ବି ମୁଁ ଆଶା କରିନଥିଲି। ଆଉ ମୁଁ ଭାବୁନଥିଲି ବି ମାନେ ଏତେ ଭଲ ପାଇବା ଆପଣମାନଙ୍କଠୁ ପାଇବି। ଯେତିକି ଭାବୁଥିଲି ତାଠୁ ଢେର ସାରା ଅଧିକା ମୋତେ ଭଲ ପାଇବା ଆପଣମାନଙ୍କଠୁ ମିଳିଛି। ଆଗକୁ ବି ଏମିତି ମିଳିବ ମୋର ଆଶା ଅଛି। ଆଉ ଏମିତି ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ପ୍ଲିଜ୍ ଜମା ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ଯାଏଁ ଆମ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ଯେକୌଣସି ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଚୁନା ମାଛ ବାଛି ଆସିଛି ମୋ, ଯାହାକୁ ବି ନ ଆସିଛି, ମୋର ଟ୍ରେନିଂ ନେବ। ଏଗୁଡ଼ା କ'ଣ ଦେଖୁଛନ୍ତି ନା, ଏଗୁଡ଼ା ସବୁ ଚୁନା ମାଛ। ଆମେ ଏବେ ମାର୍କେଟ ଯାଇଥିଲୁ, ଆସିଲା ବେଳକୁ ଦେଖିଲୁ ବାଟରେ ଚୁନା ମାଛ ବିକ୍ରି ହେଉଛି, ତ ଆଣିକି ଆସିଥିଲୁ। କିନ୍ତୁ ୟାର ବହୁତ ମାନେ ଭିଟାମିନ୍ ଅଛି ନାଇଁ? ବରଫ ମାଛ ଅପେକ୍ଷା ଏଇ ମାଛ ବହୁତ ଭଲ। ତମର ତ ଫେଭରେଟ୍ ଚୁନା ମାଛ ନାଇଁ?
ହୁଁ। ବର୍ତ୍ତମାନ ମାଛ ନିକା ହେଇସାରିଲା ପରେ ବର୍ତ୍ତମାନ ମାଛକୁ ଧୁଆ ହବ। ବର୍ତ୍ତମାନ ମାଛ ନିକା ହେଇସାରିଛି, ବର୍ତ୍ତମାନ ମାଛକୁ ଭଲ ପାଣିରେ ଧୁଆ ହବ। ଆଜି ଦେଶୀ ମାଛ ଭଜା ହେଲେ, ଏତେ ଦିନ ପରେ ଆଜି ଦେଶୀ ମାଛ ମିଳିଛି। ତ ଆଜି ଭାତ ଆଉ ରହିବନି, ଖାଲି ଉଡ଼ିବ। ବର୍ତ୍ତମାନ ଆମେ ଚାଲିଛି ଘର ସଫା। ଯେହେତୁ କାଲି ଗୁରୁବାର, ସେଥିପାଇଁ ଆମର ଲାଗି ପଡ଼ିଛନ୍ତି ଘର ସଫା କରିବା ପାଇଁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଭାଉଜଙ୍କ ପାଖରେ। ଭାଉଜ ଘର ହବ ଆଜି ଚକୁଳି ପିଠା। ହଁ, ଆଜି ତାଙ୍କର ଚକୁଳି ପିଠା ହବ ବୋଲି ବିରି ରଗଡ଼ା ହଉଛି। ଆଉ କଣ କଣ ପିଠା କରିବ ଆଉ?
କଣ ପିଠା କରିବି? ଚକୁଳି ପିଠା କରିବି।
କଣ କଣ ପିଠା ଶିଖିଛ କହିଲ?
ମୁଁ କିଛି ପିଠା ଶିଖିନି।
ଆଉ ଯୋଉ ଆମ୍ବରା ଚୋରି କରିକି ଆଇଥିଲ, ଆଚାର କରିସାରିଲାଣି?
ଆମ୍ବରା?
ଏ ଚୋରି କରି ଆଇଥିଲ ବାଇଗଣୀ ଗଛରୁ।
ବାଇଗଣ ଗଛରୁ ତମ ଭାଇ ଯାଇଥିଲା ନା ମୁଁ ଯାଇଥିଲି?
ବର୍ତ୍ତମାନ ଶାଶୁ ବୋହୂ କରୁଛନ୍ତି ଏକରେ ଡିନର। କଣ ସବୁ ଖାଇକୁ ସାରିଲେଣି?
ସରିଲାଣି।
ସବୁ ଖାଇକି ଉଡେଇ ଦେଲେଣି।
ଆଉ କଣ, ମାଛ ଭଜା, ଡାଲି, ଦଳା ଦଳି।
ଆର ତ ଆଲର୍ଜି, ଆଉ ମାଛରା କେମିତି ଖାଇ ଦଉଛି?
ଦେଶୀ।
ଦେଶୀ ମାଛ। ମାଛ କିଣିଛି, ମାଛ ଚିହ୍ନି ଜାଣିଛୁ? ମାଛ କିଣିଛୁ?
ମାନେ ଏରା ଦେଶୀ, ମୁଁ ଖାଇନଥିଲି, ଜାଣିନି ଦେଶୀ।
ଏନେ ଖାଇଲାଠୁ ଜାଣିଲୁ ଦେଶୀ ବୋଲି। ଆଉ ରୂପକୁ ଖାଇବାକୁ ଦିଆଯିବ ନା ନାଇଁ?
ହେଲୁ ମା, ହଁ ଦିଆଯାଇଛି। ସେ ଦେଲା, ମୁଁ ଦେଶୀ।
ବର୍ତ୍ତମାନ ଖାଇକି ବର୍ତ୍ତମାନ ଥାଳି ପୋଛି ଦେଇଛନ୍ତି। ଆଉ ଖାଇବା କେମିତି ଥିଲା?
ଠିକ ଠାକ ଥିଲା।
ଠିକ ଠାକ ଥିଲା।
ଟେଷ୍ଟ ଲାଗୁଛି ଜାଣିଛୁ?
ବାଇଗଣଟା ଦଳିଛି କିଏ? ମୁଁ।
କିଏ ଦଳିଛି?
ମୁଁ ଦଳିଛି ବୋଲି ଟେଷ୍ଟ ଆଉଛି ନା।
ତୁ ଦଳିଥିଲୁ?
ଆଉ
ନା ମୁଁ?
ହୁଁ। ତୁ ଆଗେ ଯୋଉ ଦଳିଥିଲୁ ଯେମିତିଆ ଦଳା, ଆମେ ଦେଖିକିନା ପୁରା ପାଗଳ ହେଇଗଲୁ। ସେଥିପାଇଁ ପୁଣି ଆଉଥରେ ମୁଁ ରସୁଣ, ଲଙ୍କା, ଲୁଣ ପକେଇକି ମୁଁ ଆଉଥରେ ଦଳିଛି ନା। ଏତେ ଯାହା ହେଲେ ମୋ ଦଳା ଖାଇଲେ ଟେଷ୍ଟ ଅଧିକ ଆସିବ। ବର୍ତ୍ତମାନ ଏଇ ମେଘୁଆ ପାଗକୁ ଆମ ଘରେ ଚାଲିଛି ବେସନ ପକୁଡ଼ି। ଆପଣ ଦେଖିପାରୁଛନ୍ତି ଏପଟେ ସୁଚି କିଭଳି ଭାବରେ ପିଆଜ ଲଙ୍କା କାଟିକି ରଖିଛନ୍ତି, କରିବେ ବେସନ ପକୁଡ଼ି। ବେସନ ପକୁଡ଼ି ହବ। ଆଉ ବର୍ଷା ପାଗକୁ ପୁରା ବଢ଼ିଆ ଲାଗିବ। ଆଉ ତରକାରୀ କ'ଣ?
ଡାଲମା, କୋବି ଭଜା।
ଡାଲମା, କୋବି ଭଜା। ବର୍ତ୍ତମାନ ପକୁଡ଼ି ହବ। ଏଇନା ପକୁଡ଼ି ଖିଆ ହବ ଆମର ଏଇ ମେଘୁଆ ପାଗକୁ। ବର୍ତ୍ତମାନ ଆମର ଟମାଟୋ ଆଉ ବେସନ ବର୍ତ୍ତମାନ ଗୋଳା ଷ୍ଟାର୍ଟ ହେଇଗଲା। ଏଇଟା ବୋଧେ ଡାଲମା ବସିଛି ଆମର, ଆଁ? ଡାଲମା ବସିଛି। ଟମାଟୋ ଡାଲମାରେ ପଡ଼ିବ। ଆଜି ହବ ବେସନ ପକୁଡ଼ି। ଘର ପକୁଡ଼ି ଖାଇଲେ ଆପଣ ଜାଣିଛନ୍ତି କିଭଳି ଭାବରେ ଟେଷ୍ଟ। ବାହାରୁ ଯେତେ ବି କିଣିକି ଖାଅ, ଯଦି ଘରେ କରିକି ଖାଇଲ, ତାର ଟେଷ୍ଟ ଟିକେ ଅଲଗା ନା?
ଆଉ
ବର୍ତ୍ତମାନ ଏଥିରେ ସୁଚି ଆଡ୍ କରିଦେଇଛନ୍ତି ଭେରସୁଙ୍ଗା ପତ୍ର।
ଭୃସଙ୍ଗ।
ଭୃସଙ୍ଗ।
ଆଉ
ଭୃସଙ୍ଗ ପତ୍ର। ଏପଟେ ଆମର କଡ଼େଇରେ ତେଲ ଗରମ ହେଉଛି।
କମେଇ ଦିଅ ଗ୍ୟାସ୍ ଟିକେ, ମୁଁ ବାଇଗଣ କାଟିକି ପକେଇବି।
କୋଉଥିରେ ପକେଇବ ବାଇଗଣ? ମୁଁ ଭାବିଲି ବାଇଗଣୀ ତମେ ଛାଣିବ ବୋଲି।
କହିବ ଯଦି ଛାଣିଦେବି।
ନା, ମତେ ଏରା ଭଲ ଲାଗେନି। ଏଟା ପୋକ ଖାଇଯାଇଛି ନା କଣ ବାଇଗଣଟା ଦେଖିଲ? ହଁ। ଏଇନା ପକେଇ ଦେଇଥାନ୍ତା ପୋକ ଫୋକ ସବୁ।
ହଁ, ସେମିତି କହିବ।
ବର୍ତ୍ତମାନ ଆମର ଡାଲମାରେ ପଡ଼ିବ ବାଇଗଣ। ବର୍ତ୍ତମାନ ବାଇଗଣ ଆଡ୍ କରିଦେଇଛନ୍ତି ସୁଚି। ଆଜି ହବ ତାଙ୍କ ହାତରୁ ଆମେ ଖାଇବା ବେସନ ପକୋଡ଼ି। ବର୍ତ୍ତମାନ ପୁଣି ସୁଚି ତେଲ କଡ଼େଇକୁ ଉଠେଇକି ବର୍ତ୍ତମାନ ଚାହା ବସେଇଲେଣି। ଯେହେତୁ ବର୍ତ୍ତମାନ ବାପା ଆସି ପହଞ୍ଚି ଯାଇଛନ୍ତି କାମରୁ, ତାଙ୍କ ପାଇଁ ପୁଣି ଚାହା ବସେଇଦେଲେ। ବର୍ତ୍ତମାନ ଆମର ସ୍ପେଶାଲ କ୍ଷୀର ଚାହା ବସିଛି ଏପଟେ। ହେଇଗଲାଣି?
ହଁ, ଟିକେ ଫୁଟିଯାଉ, ପାଞ୍ଚିଆ ଲାଗିବ।
ବର୍ତ୍ତମାନ ପକେଇ ଦେଇଛନ୍ତି ପ୍ରଥମ ଭାରି ପକୁଡ଼ି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପକୁଡ଼ି ଆମର ଛଣା ହେଉଛି ଏପଟେ। ଆପଣ ଦେଖିପାରୁଛନ୍ତି ସୁନ୍ଦର ଭାବରେ ପକୁଡ଼ି ଆମର ଛଣା ହେଉଛି ଏପଟେ। ମିସ୍ତ୍ରୀ ଆମର ପୁରା ରେଡ଼ି। କି ଝାଳ ହେଇସାରିଲେଣି ପୁରା ମିସ୍ତ୍ରୀ। କି ଲାଜ ମିସ୍ତ୍ରୀଙ୍କର! ଛାଣୁଛ ତ ହାତଟା କମେଇ ଦେଉଛ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ପକୁଡ଼ି। ବର୍ତ୍ତମାନ ସେକେଣ୍ଡ ଭାରି ପକୁଡ଼ିଟା ବଢ଼ିଆ ଫୁଲିଛି। ସେତେବେଳେ ବୋଧେ ସୋଢ଼ା ପଡ଼ିନଥିଲା?
ନା, ପାଣି ଟିକେ ଦେଲି ନା, ସେତେବେଳେ ଟିକେ ପାଣି କମ ହେଇଥିଲା।
ହୁଁ।
ସନ୍ଧ୍ୟା ଟାଇମ୍ରେ ତ ବସିକି ମୁଢ଼ି ମିକ୍ସଚରର ପିଆଜର ମଜା ନେଉଛି ମୁଁ। ଆସନ୍ତୁ, ଆପଣମାନେ ବି ମୁଢ଼ି ମିକ୍ସଚରର ମଜା ନିଅନ୍ତୁ ମୋ ସହିତ। କିଏ ଖାଇବେ ମୁଢ଼ି ମିକ୍ସଚର କୁହନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ମୁଢ଼ି ମିକ୍ସଚର ଖାଉଛି। ଆସନ୍ତୁ, କିଏ ମୋ ସହିତ ମୁଢ଼ି ମିକ୍ସଚର ଖାଇବେ? ଆଉ ଆମେ ତ ଆଜି ମାଛ ଆଣିଥିଲି। ମାଛ ତ ମୋତେ ବନେଇ ଆସିଲାନି, ଆଙ୍କର ବି ପସନ୍ଦ ନାହିଁ, କିନ୍ତୁ ତାଙ୍କୁ ବୋଉ ବନେଇକି ଦେଲେ। ତାଙ୍କର ବହୁତ ଫେଭରେଟ୍ ଚୁନା ମାଛଭଜା, ସେ ଆଜି ଖାଇଛନ୍ତି।